ହ୍ୟାଲୋ, ହାଏ, ନମସ୍କାର, welcome to our channel. ଆଜି ଆମେ ଏ ଗୋଟେ ଫୋନ୍ରେ ମାନେ ମୋ ଭାଉଜ, ତାଙ୍କୁ ପ୍ରାଙ୍କ କରିବା ଗୋଟେ ନ୍ୟୁ ନମ୍ବରରେ। ତ ମୁଁ ତ ଏକା କରିବିନି, ମୋ ନାନୀ ବି ତାକୁ ଡାକିବି, ସେ ଆସେ। ଏ ନାନୀ, ନାନୀ, ଆ କରିବା, ଆ କରିବା, ଭାଉଜକୁ ପ୍ରାଙ୍କ କରିବା।
କଣ କରିବା? ତୁ କର, ନିଜେ କର, ମୁଁ କଣ
ହଁ, ନା ଟିକେ ବସେ, ସପୋର୍ଟ ଦବୁ ଏମିତି କଲେ।
ରହିଥା ରହିଥା, କାହାକୁ କାହାକୁ?
ଅଳକ ଭାଉଜ।
ଓହୋ, ଓହୋ, ତାକୁ ପ୍ରାଙ୍କ କରିବୁ?
ହଁ, କଲ୍ କଲେ।
ଦେଖିକି କଥା ହଉ।
ତୁ ବି କଥା।
ସାଙ୍ଗ ବୁଲବୁଲ ବାହା ହେଇଗଲୁ, ମୁଁ ତ ଜାଣିପାରିଲିନି, ଏମିତି କହିବୁ।
ମଧୁରं ହସିतं ମଧୁରं ହୃଦୟं ମଧୁରं ଗମମ୍।
ହ୍ୟାଲୋ, ଦଉଛି, ରହିଥା ମାମାଲି। ହ୍ୟାଲୋ।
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 ମାମାଲି। ହ୍ୟାଲୋ।
କିଏ ମାମାଲି?
ବେଶୀ କଥା କହୁଛୁ।
ଭୁଲିଗଲୁ ମତେ? ବାହାଘରକୁ ତ ଡାକିଲୁନି, ତାପରେ ବି ଭୁଲିଗଲୁ ମତେ।
ତୋ ଭଏସ ଜଣା ପଡୁଛି, ବେଶୀ କଥା କହୁଛୁ ମାମାଲି।
ନା, ମୁଁ ମାମାଲି ନୁହେଁ, ମୁଁ ବୁଲବୁଲ, ତୋ ସାଙ୍ଗ। ମନେ ପକା, ଆମେ ଯେତେ କେତେ ଆମେ ମଜା କରୁଛନ୍ତି, କେତେ ଆମେ କଣ ଖାଇଛନ୍ତି, ତୁ ସବୁ ଭୁଲିଗଲୁ।
ଏଇ ଝିଲି ଡାକୁଥିଲ।
ମୁଁ ମାମାଲି ନୁହେଁ, ମାନୁନୁ କାହିଁକି? ମୁଁ ମୋ ମାକୁ ଦଉଛି, କଥା ହ। ନେ ମା ଲୋ, ଦେଖୁଛୁ ନା କଣ, ଅଳକା ବାହା ହେଇଗଲା, ମତେ ଡାକିଲାନି, ତାପରେ ବି କହୁଛି କିଏ ମାମାଲି। ସବୁ ଭୁଲିଗଲା ସବୁ, କଣ କରିବି ମୁଁ?
ବେଶୀ କଥା କହୁଛୁ। ମାକୁ ଦେଇନି, ତୋ ମାକୁ ଦେଇନି।
ହ୍ୟାଲୋ। ହ୍ୟାଲୋ। ହଁ ହଁ ରେ ମା, କଣ ରେ ରାଗିଛ ଦି ଜଣ?
ତୁ ଯାଇକିନି ଡ୍ରାମା କରୁଛୁ। କଣ କରିବି, ପଡି ହେଇଛି ରେ। ଟିକେ ଆସିବୁ ନା, ଟିକେ କାମ ଦାମ କରିପାରୁନି ରେ, ବୋଉଟା ଠକଉଛି ରେ।
କିଏ ରେ ମା, ଏ ତୋ ଶାଶୁ?
ଶାଶୁ ସେ ବୋଉ।
ନମସ୍କାର ମା, ମା ନମସ୍କାର।
ଏ ମା, ତୁ ବାହା ହେଲୁ, ଡାକିଲୁ ନା ମୋ ଝିଅକୁ? ଏଁ, ତୁ ବାହା ହେଇଗଲୁ, ଡାକିଲୁ ନା ରେ? ସେ
ଏମିତି କରିଛି, ଡାକିଏ କଣ?
ଡାକିଲୁନି, ମନ ଦୁଃଖ କରିକି ଶୁଛି ଆଜି।
ନା ମାନେ ତୁ କହିବାକୁ ତୋ ସ୍ୱାମୀଟା ଭଲ ଦେଖାଗଲା ବୋଲି ମତେ ଡାକିଲୁନି।
ଶୁଣୁ କେମିତି କହୁଛନ୍ତି ମାମା ଆଉ ନାନୀ।
ତୋ ସ୍ୱାମୀଟା ଟିକେ ଭଲ ଦେଖାଗଲା ବୋଲି ମତେ ଡାକିଲୁନି। ଛି, ତୁ ସ୍ୱାମୀକି ପାଇକି ସବୁ ଭୁଲିଗଲୁ। ତୁ ଏମିତିଆ ସାଙ୍ଗ ନା ଗୋଟେ, ଛି।
ମା ମା ମା, ରାଗନା ରାଗନା, ଏତେ ଏତେ ରାଗ ଦିଅ ପକ୍ଷେ ଭଲ ନୁହେଁ ରେ ମା।
ହଁ ଲୋ ମା, କହ, ତୁ କଣ କହୁଛୁ? ମୋ ବୋଉ ଶୋଇ ପଡୁଛି, ଖାଲି ମୁଁ କାମ କରୁଛି, କଣ କରିବା?
ତୋ ବୋଉ ତ ଗୋଟେ ଚଣ୍ଡୀଟେ, ଗୋଟେ ତୋ ପୁଅ ଭଳିଆ ଭଲ ପୁଅଟେ ପାଇଲା ବୋଲି ତୋ ସାଙ୍ଗକୁ ଭୁଲିଗଲା। କେତେ ଆମେ ଚୋରି କରିକି ଆମ୍ବ ଶୁଖୁଆ ଖାଉ, ସବୁ।
କୋଉଠୁ ଲୋ ଆମ୍ବ ଶୁଖୁଆ ଚୋରି କରିକି ଖାଅ?
ସବୁ ଭୁଲିଗଲା।
ହ୍ୟାଲୋ।
ଶୁଭୁଛି ନା କଣ? ଶାଶୁ କାମ ସଇଲେ ଉଠିବୁ।
ହ୍ୟାଲୋ। ହ୍ୟାଲୋ।
ହଁ ଲୋ।
ମା, ତୁ କିଏ ରେ?
ମୁଁ ହଉଛି ତୋରି ମା ରେ।
ଆମ ମା, ମୋ ମା ତ ଏଇ ମୋ ପାଖରେ।
ସେ ବୁଢୀ ମଜା କରୁଛି ମୋ ସାଙ୍ଗର ବୋଧେ। ମା, ତୁ ଏ ଅଳକାର ଶାଶୁ ବୋଧେ?
ହଁ ରେ, ମୁଁ ତାରି ଶାଶୁ ରେ।
ହଉ ନା ରେ, ଝିଅକୁ ଟିକେ ଡାକିଲାନି ତା ବାହାଘରକୁ? ଝିଅଟା ମୋର ଭାରି ମନ ଦୁଃଖ କରୁଥିଲା।
ବାହାଘରକୁ ଡାକିଲୁନି, ତାପରେ ତୁ କେତେ ଥର ବୁଲି ଆଇଲୁଣି। ତୁ ସେ ଯୋଉ ତାଙ୍କ ଘର ଝିଅକୁ ଡାକୁଛୁ।
ବୋଉକୁ ବି ନଚେଇଲେ ପାଇଁ ଜାଗା ରଖିଲାନି ରେ।
ମୁଁ ତୋର କଣ କରିଥିଲି କିଲୋ, ମତେ ଡାକୁନୁ? ତାଙ୍କ ଘର ଝିଅ ବୋଇତାଳୁ ଫୁଲ ବଡା କଲା ବୋଲି ତୁ ତାକୁ ବାହାରକୁ ଡାକିଲୁ। ମୁଁ ତତେ ମାଛ ଦେଇଥିଲି, ଡାକିଲୁନି।
ହ୍ୟାଲୋ ମା, ତା କଥା ଧରନା, ତା କଥା ସେମିତିଆରେ ମା। ସେ ତ ବାହାଘରକୁ ଯିବ ବୋଲି ଗିଫ୍ଟ ଗୋଟେ ଆଣିକି ରଖିଛି।
ଥାଉ, ମୋର ତ ପଇସା ବଞ୍ଚିଗଲା। ମୁଁ ମୋ ନଣନ୍ଦ ଆଟଜରେ ସେ ଗିଫ୍ଟଟାକୁ ପକେଇଦେମି।
ଆଉ
ଶୁଣୁଛୁ ନା ତାଙ୍କ କଥା? ଆଉ ତୁ ବାହାଘରକୁ ମାନେ ନାଚି ନାଚିକି ବା ମୋ ଝିଅକୁ, ମୋ ବୋଉକୁ ପୁଅକୁ ନଚେଇ ଦେଇନୁ, ଜାଗା ରଖିଲୁନି ଲୋ ମା।
କିଏ ଲୋ ସପନ ଦେଖୁଛୁ କିଲୋ ଦିପହରର? ଲୋ ବୁଢୀ, ଦିପହର ସପନ ଦେଖୁଛୁ କିଲୋ?
ବୁଢୀ ନୁହେଁ ମୁଁ ଭାସମଲା ଆଜି ମାରିଛି ଲୋ। ଫଟୋ ଦେଖିନେ ତୁ ବୁଢୀ ଦେଖାଯିବୁ ମୋ କତର।
ତୋ ବୋଉ କାଇଁ? ତୋ ବୋଉକୁ ଟିକେ ଦେନି।
ହଉ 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 ହଉ, ଆଉ ଲାଗନି, ଆଉ ଲାଗନି, ଆଉ ଲାଗନି। ମୋ ଦେହଟା ବି ଭଲ ଲାଗୁନି।
ମୋ ମାର ପ୍ରେସର ବଢିଗଲାଣି ଏ କଥା ଶୁଣିକି।
ଆଉ ହଉ ମା, ତୁ କିଏ ରେ? ସେ ଝିଅର ଶାଶୁ?
ବୋଉ ଯୋଉ ଭଳିଆ, ଶାଶୁ ସେଇଭଳିଆ।
ହଉ, ଏମିତି କୁହନ୍ତି ନା, ପର ଲୋକ କଣ ଭାବିବେ?
କି ପର? ମୋ ସାଙ୍ଗକୁ ନେଇକି ସେ ପର କରିଦେଇଛନ୍ତି। କିଏ ଶିଖେଇଛନ୍ତି? ମୋ ସାଙ୍ଗ ମୋ ସହିତ କଥା ହଉନି।
ହଉ ହଉ ମା, ଆଉ ମୁଁ ତାକୁ ବୁଝେଇ ଦଉଛି। ତୋ ବୋଉକୁ ବି ଟିକେ କହ, ସେ କେବେ ବୁଲିତେ ଆସିନେ ନନେକୁ ଡାକିଏ
ହଉ ହଉ।
ଆଉ ମୁଁ ଯିବିନି।
ଟିକେ।
ମୁଁ କଣ ଭିକାରୀ ନା କଣ?
ଆଉ ଟିକେ ବୁଲିତେ ଆସିନେ ବୋଉ।
ନା, ମୁଁ ଆଉ ଯିବିନି, ତା ସହିତ ଆଉ କଥା ହେବିନି। କେତେ ଶୁଖୁଆ ଖାଉଥିଲା ସେ ଭଳି ଘର ପଶିକି, ମତେ ଭୁଲିଗଲା।
ହଉ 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 ମା, ଦେନି ବୋଉକୁ ଟିକେ ଦେନି।
ଏଇଠି ବା ବୋଉକୁ ଲୋ।
ଅଳକା।
କାଇଁ ବୋଉ କାଇଁ? ଦେ।
ଅଳକାକୁ ଦେନି।
ହଁ, ଯାଇଛି।
ସେ ପୁଲ ପାଖରେ ରିଲ୍ସ କରୁଥିବ, ମୁଁ ଭିଡିଓ ଉଠଉଥିମି, ସବୁ ଭୁଲିଗଲା।
ହ୍ୟାଲୋ।
ହଁ।
ହ୍ୟାଲୋ।
କିଏ ଲୋ, ଏତେବେଳକୁ ତ ତଣ୍ଟି ଫିଟୁନି କି?
ହଁ। ହଉ ମା, ତୋ ନାଁ ଅଳକା ନା ରେ? ହ୍ୟାଲୋ।
ପ୍ରଣାମ।
ନାନୀ କିଏ ରେ?
ମା ଲୋ, ଏତେ ସଂସ୍କାର ନା କୋଉଠୁ ପାଇଲୁ?
ମୁଁ ନା ଜାଣିପାରୁନି।
ପ୍ରଣାମ।
ହଁ, ତୋ ନାନୀ ଟୁନ୍ ଭଳିଆ ନାଗୁଛି କିରେ? ହଉ ନା ରେ, ମୁଁ ସୀମା ମା କହୁଛି। ମା, କାହିଁକି ଡାକିଲୁନି ରେ ବାହାଘରକୁ? ଡାକି ଦେଇଥାନ୍ତୁ, ଭାରି ମନତାପ କରୁଥିଲା, ଡାକିଲୁନି ବୋଲି।
ଦିନରେ ବାହା ହେଲୁ ବୋଲି ଟିକେ ଡାକିଲେନି, ଲୁଚିକି ପଳେଇଲୁ ବାହା ହେଇତେ। ମୁଁ ଦେଖିଛି ତୁ ସେ ଗଲାବେଳେ ମୁଁ ବରଗାଡିରେ ଦେଖିଛି ସେ।
ହଉ ଆଉ ହଉ
ବରଗାଡି ପଛେ ପଛେ ଆଉଥିଲୁ, ବରଗାଡିରେ ଦେଖିଛୁ କହନି।
ହଉ ହଉ, ତୁ ରାଗ ନା, ମୁଁ ବୁଝେଇ ଦଉଛି। ହଉ ମା, ତୁ ଆଉ କଣ କରିବୁ, ବହୁତ ସାଙ୍ଗ ଭିତରେ ଭୁଲିଗଲୁ ସୀମାକୁ। ଆଉ ଡାକିଦବୁ ଦିନେ ଜଇଁ ପୁଅ ସାଙ୍ଗରେ ଯେବେ ମା ଆସିବୁ, ଆଉ ଡାକିଦବୁ ଦିନେ। ସେ ତ ନାହିଁ ଗୋଟେ ଗିଫ୍ଟ କିଣିଛି ତ, ସେ ଗିଫ୍ଟ କଣ ଦବ?
ନା, ମୁଁ କାଇଁ ଗିଫ୍ଟ ଦେମି? ସେତେବେଳକୁ ବାହାଘର ଫଟୋ ଉଠାଉଥିଲା, କ୍ୟାସେଟ ହଉଥିଲା। ଏଇଖିଣା କିଏ ଦେଖିବ? ମୁଁ ଦେମିନି, ମୁଁ ଦେମିନି ଆଉ।
ଗିଫ୍ଟ ଦବ ନା ମୋ ବୋଉକୁ?
ନା, ମୁଁ ଦେମିନି। ମୋ ଗିଫ୍ଟ ଥାଉ, ମୁଁ ମୋ ନଣନ୍ଦ ଆଟାଚରେ ମୋ ବାହାରୁ ପକେଇଦେମି।
ହଁ।
ହଉ ହଉ, କେବେ ହଉଛି ଯଥା ରାବଣସ୍ୟ ତଥା ମନ୍ଦୋଦରୀ ପଢିଏ
ତୋ ଶାଶୁ ତ ବୋଉଟାକୁ ସପୋର୍ଟ ଦଉଛୁ, ତୋତେ ଟିକେ ଖରାପ ଲାଗୁନି?
କୋଉଠିଆକୁ ଖୋଳିଲ।
ହଉ ମା, ତମ ଶାଶୁ ବୋଉଙ୍କ ଭିଡିଓ ଦେଖୁଛି ରେ, ଦେଖଉଛି ଝିଅ ବେଳେ ବେଳେ। ଯାହା ହଉ, ଝିଅଟି ଭଲରେ ଅଛି, ଖୁସିରେ ଅଛି। ହଉ, ଭଲରେ ସେମିତି ରୁହ ସବୁବେଳେ।
ଖାଲି ତ ପକଉଛି, ଏମିତି ଗୋଟେ ସ୍ୱାମୀ ପାଇଛି, ଖାଲି ପକଉଛି ମାଇ ସୁଇଟି ହାର୍ଟ ମାଇ ଜାନୁ।
ଆଉ ହେ, ଏମିତି କୁହନ୍ତି?
ସାଙ୍ଗ ଏମିତି କୁହନ୍ତି, ଏମିତି ଯେତେ ରାଗିନେ ବି ଏମିତି କୁହନ୍ତି।
ହଁ, ମୁଁ କହିମି, ମତେ ଟିକେ ବାହାଘରକୁ ଚିକେନଟା ଦେଲାନି।
ମାରେ, ପୁଅ କେମିତି ରେ? କେମିତିଆ ପୁଅ ପାଇଛୁ ମା? କେମିତିଆ ଜଇଁ, କେମିତିଆ ଭଲ ନା ରେ?
ଦେ ତ ଟିକେ ତା ସ୍ୱାମୀ ସହିତ କଥା ହବା ଦେ।
ମା, ତୁ କୋଉଠି ଅଛୁ ରେ ହେଇକିରି?
ମୁଁ କଟକରେ ଅଛି। ଏସସିବିରେ ଆମେ ଦି ଜଣ ପାଠ ପଢୁଛୁ। ମୋ ମା ମୋ କତିରେ ରୋଷେଇ କରୁଛନ୍ତି।
ଏସସିବିର ଯୋଉ ଝାଡା ଯାଉଛନ୍ତି, ତାକୁ ଝାଡା କାଢୁଛୁ।
ହଉ ମା, ଆଉ କଣ କହୁଛି, ଯାଉଛି କାମ ଟିକେ କଣ କରିମି, ଝିଅ ସାଙ୍ଗରେ କଥା ହ।
କମ କାମ କରିବୁ ନାଇଁ।
ଆଉ ରାଗିବୁନି ରେ ମା, ଆଉ
ରାଗିଲେ ରାଗୁ, ମୁଁ ତା ନମ୍ବରକୁ ବ୍ଲକ୍ କରିଦେମି।
ହଉ ହଉ ରେ ମା।
ମା, ତୋର କଣ ହେଲା? ତୁ ଏ ଘୁକୁଣିଙ୍କ ସହିତ କଥା ହନା ମା, କଣ ହେଲା ତୋର?
ମା, ତମେ ପଳେଇ
ମା, ମୋ ମାର କଣ କଲେ ଲୋ? ମୁଁ କଣ କରିମି? ଲୋ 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 ନାନୀ, ଲୋ ନାନୀ, ମୋ ବଡ ଭଉଣୀ ସହିତ ଟିକେ କଥା ହୁଅ, ସେ ତମକୁ କଣ କହିବ। ଏ ନାନୀ, ନାନୀ ଲୋ, ଟିକେ ନେ, ଏଇ ଯୋଉ ଅଳକା ନୁହେଁ, ତାଙ୍କ ଘର ଝିଅ, ତାଙ୍କ ସହିତ କଥା ହ।
Olga, Olga, hi Olga. Hello, hi.
କରିପାରୁନାହାନ୍ତି, ହସି ହସିକି କଣ କଥା କହ ଖୋଲିକି ଏବେ।
Hello, Olga, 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 ତମେ Olga. Hello. Hello, Olga, Olga. ଓହୋ, ତମେ କାହିଁକି ଡାକିଲନି ମୋ ନାମ ଆମ ଭଉଣୀକୁ? କାହିଁକି ଡାକିଲନି ତମ ବାହାଘରକୁ? ମୁଁ ବାହାରକୁ ପଳେଇ ଯାଇଥିଲି, ଦିଲ୍ଲୀ। ତମେ କାହିଁକି ଡାକିଲନି? ହ୍ୟାଲୋ ଅଲକା।
ଖାଇବା ସରିଯାଇଥିଲା, ଡାକି।
ଓହୋ।
ତାଙ୍କର ତ ସେ ମୂଳରୁ ତ କଞ୍ଜୁସ ନାନୀ, ସେ ଡାକିବେ କଣ?
ଓହୋ, ସେ ବହୁତ ମନ ଦୁଃଖ କରୁଥିଲା, ବୁଝିଲ? ମୁଁ ଟିକେ ବାହାରକୁ ପଳେଇ ଯାଇଥିଲି, ଆକ୍ଚୁଆଲି ଦିଲ୍ଲୀ ଟିକେ ପଳେଇ ଯାଇଥିଲି ତ, ଆଉ ମୁଁ ସେଥିପାଇଁ ଟିକେ କଣ୍ଟାକ୍ଟରେ ରହିପାରିଲିନି। ଆଉ ତାକୁ ଟିକେ ସିନା ଡାକି ଦେଇଥାନ୍ତ। ଆଉ ବହୁତ ମନ ଦୁଃଖ କରୁଥିଲା, ମୁଁ ଟିକେ ଡାକିଲିନି ଅଲଗା ଘର। ଆଉ ମୁଁ କେତେ କ୍ଲୋଜ୍ ଥିଲି ଆଉ
ତଣ୍ଟି କାଶ ହଉଛି ଲୋ ବେଶୀ।
ଆଉ ଡାକିଲିନି। ଆଉ ଠିକ୍ ଅଛି, ଆଉ ତମେ ନେକ୍ସଟ ଟାଇମ୍ କେବେ ଆସିଲେ ତାକୁ ଟିକେ ମିଟ୍ କରେଇଦେବ, ବହୁତ ଖୁସି ଲାଗିବ ତାକୁ। ଠିକ୍ ଅଛି। ଆଉ କେମିତି ଅଛ ତମେ? ତମ ଶ୍ୱଶୁର ଘର କେମିତି, ଭଲ ଅଛନ୍ତି ସମସ୍ତେ? ହ୍ୟାଲୋ ଅଲକା, ଅଲକା।
ନାନୀ, ତା ଶାଶୁ ବା ଖାଲି ମୋବାଇଲ ତା ହାତରୁ ଛଡେଇ ନେଇଯାଉଛି, କଥା ହବ, କଥା ହବ। ଅଳକାକୁ ଦେଲେ ସିନା କଥା ହେବେ, ଅଳକା କଥା ହବ।
ଓହୋ, ଶାଶୁ।
ମାନେ ଗ୍ରାଣ୍ଡ ଶାଶୁ।
ଓହୋ, ଓ ଶାଶୁ ମା, ଶାଶୁ ମା, I mean grand ମା, ଶାଶୁ ମା। ହ୍ୟାଲୋ।
ହ୍ୟାଲୋ।
ହଁ, ନମସ୍କାର। ଆପଣଙ୍କର ବୋହୂ ଅଲକା? ଓହୋ, ମୋର କଥା ଆପଣ ବୁଝିପାରୁଛନ୍ତି? ଆକ୍ଚୁଆଲି ମୁଁ ଦିଲ୍ଲୀରେ ରହୁଛି, ଦିଲ୍ଲୀରେ ତ ମୋ କଥା ଟିକେ ବହୁତ ସ୍ପିଡ଼ି, ତ ସେଥିପାଇଁ ଆପଣ ବୁଝିପାରୁଛନ୍ତି ମୋର କଥା? ଓହୋ, ତାପରେ ଟିକେ ଆମ୍ବ ପ୍ରବଳ ଖାଇଦେଉଛି ତ, ଆମ୍ବ ଟିକେ ଅଧିକ ଖାଇଦେଲା ବେଳକୁ କଥାଟା ଟିକେ ଜଲ୍ଦି ହେଇଯାଉଛି। ହ୍ୟାଲୋ ଅଲକା। ଓହୋ, ଓ ଅଲକା, ମୁଁ ଅଲକା ଭାବୁଛି।
I mean Alka.
ଓ, ଅଲକା।
ଅଲକା।
ଉଲକା ଭାବୁଛି।
ଅଲକା, ଅଲକା ଭଲ ଗୁଣ୍ଡୁଚି ପିଠା ନା, ସରି, ଏଣ୍ଡୁରି ପିଠା ଖାଏ। ଏଞ୍ଜୁରି, ଏଞ୍ଜୁରି ତୋ ଭାଷାରେ ଏଞ୍ଜୁରି, ଏଞ୍ଜୁରି।
ଅଣ୍ଡିରା ପିଠା।
ଓ ୟା, ଅଞ୍ଜିରା ପିଠା।
ହଉ, ଠିକ ଅଛି, ମୋର ଗୋଟେ କଲ୍ ଆସିଲାଣି, ମୁଁ ଯାଉଛି। ଆଉ
ଆମେ ଯାଉଛୁ ଟିକେ କ୍ଲାଏଣ୍ଟ ମାନଙ୍କ ସହିତ କଥା ହେଇକି ଆସିବୁ। ଆମର କ୍ଲାଏଣ୍ଟ ଅଛନ୍ତି, ମୋ ନାନୀ ଏଇଖିଣା ମିଟିଂରେ ବସିବ।
ମୋ ଭଉଣୀକୁ ଟିକେ ବୁଝେଇଦବ, ଆଉ ତାକୁ ସେଠି ବହୁତ ରାଗି ଯାଇଛି ତ, ତାକୁ ଟିକେ ବୁଝେଇଦବ। ମୁଁ ଟିକେ ଯାଉଛି, ମୋର କଥା ଅଛି।
ହଉ, ମୋର କାମ ଅଛି, ମତେ ଟିକେ ଲାଟ୍ରିନ୍ ଲାଗିଲାଣି, ମୁଁ ଯାଉଛି। ଆଉ
ରାଜି।
ହ୍ୟାଲୋ ଅଳକା, କଣ ହେଲା? ଆଉ ତୁ କଣ ରଖିଛୁ କହିଦେ, ଆଉ କିଛି ନାହିଁ, ସବୁ ସାରି ଦେଇଛୁ ତୁ।
ହ୍ୟାଲୋ।
ଆମ ମ୍ୟାନେଜର କଥା ହବ, କଥା ହେଇଯା। ତୋତେ ସେ କେତେ ଭଲ ପାଉଥିଲା, ତୁ ବାହା ହେଇଗଲୁ, ଛି ଥୁ।
ମଜିଆ କରୁଛ କଣ? ମଜିଆ କ୍ରିଷ୍ଣା ଖାଇଲ।
ତୋ ସବୁ ସମ୍ପର୍କ କିଏ କ୍ରିଷ୍ଣା? ତୋ ବୁଢୀଟା କଣ ମୁଣ୍ଡ ଦୋଷ କିଲୋ ତୋର?
ହଉ ହଉ, ଥାଉ ଥାଉ ଥାଉ, ଆଉ ତାଙ୍କୁ ଡରାନା, ଆଉ ତାଙ୍କୁ ଡରାନା। ମା, ଏଇ ମାମାଲି ସେତେବେଳୁ କଣ କହୁଥିଲା ତୋତେ?
ଆମେ ଜାଣିଛୁ ଏ ମାମାଲି, ଏ ନାନୀ, ଆମେ ଜାଣି ସାରିଛୁ ଆଗୁଆ।
ହଁ,
ହଁ, ଏ ଫୋନଟା ଆସିଛି, ମୋ ନୂଆ ଫୋନ ଆସିଛି ବୋଲି ତତେ କଲ୍ କରିନି।
ହଁ, ନମ୍ବରଟା ସିନା ଆସିବ, ଫେସଟା ଜଣା ପଡୁଛି ମାମାଲିର, ଚିହ୍ନା ଚିହ୍ନା ଲାଗିଲା।
ସେଇ ଯୁଗରୁ ତତେ ମୁଁ ନମ୍ବର ଦେଇନଥିଲି।
କଥା କହୁଛୁ।
ଡରିଗଲୁ କି?
ସରି ନ କି ପଚାରୁଛୁ ମତେ।
ଡରିବୁନି, ମୋ ନାନୀ ଟିକେ ଆସି ଦିଲ୍ଲୀରୁ ତ, କୋଉଠୁ ଆସିଥିଲୁ କହୁଥିଲୁ?
ଆଉ ଡରିବୁନି ହେଲା। ଆମେ ଗୋଟେ ଭିଡିଓ କଲ୍ କରିଦଉଛୁ, ଦେଖିଦବା। ହଁ, ଆକ୍ସେପ୍ଟ କର।
କରିହବନି, ଏଇଟା ଏୟାରଟେଲ ପରା।
ହବ ହବ।
ଏୟାରଟେଲ ହବନି ଲୋ, ହବନି।
ନେଟ୍ ଅନ୍ କର। କାହିଁକି ହବନି?
ନେଟ୍ ଅନ୍ କର, ହ୍ୱାଟ୍ସଆପରେ ଭିଡିଓ କଲ୍ କର। ମୋର ଏଇଟା ଏୟାରଟେଲ, ହ୍ୱାଟ୍ସଆପରେ କର, ମୁଁ କରୁଛି।
ଆପଣମାନେ ଦେଖୁଥିଲେ ବର୍ତ୍ତମାନ ମାମାଲି କେମିତି ଡରେଇଲା, ତ ମତେ ଟିକେ ସାଙ୍ଗ କରିଦେଲା, ମୁଁ ବି ଟିକେ ଡରେଇଦେଲି।
ଏ ତାକୁ ହ୍ୱାଟ୍ସଆପରେ କଲ୍ ହେଲା,
ଆକ୍ଚୁଆଲି ସେ ଜାଣିପାରିଥିଲେ ପ୍ରଥମରୁ, କେତେଟା ବାକ୍ୟରୁ ଜାଣିଗଲେ। ଆଉ ଜାଣିବେନି କେମିତି? ବ୍ଲଡ ଜାଣିପାରିବେ, ଯାହା ବି ହେଲେ ବ୍ଲଡ ରିଲେସନ୍ ଯେମିତି ହେଲେ ଜାଣିବେ।
ବ୍ଲଡ ରିଲେସନ ନା।
ଅଦର ଲୋକମାନଙ୍କୁ କଲେ ହଠାତ୍ ଜାଣିପାରିବେନି। ବ୍ଲଡ ଯେମିତି ହେଲେ, ଯେମିତି ବି ଦିନେ ପ୍ରାଙ୍କ କରିଥିଲି, ଜାଣିନେଲା।
କଲ୍ କଲେ, କଲ୍ କଲେ, କଲ୍ କଲେ।
ତ ଜାଣିଲେ ମୋ ଭାଉଜ ନୂଆ ବାହା ହେଇଛନ୍ତି, ଦେଖିଦିଅନ୍ତୁ ଆପଣମାନେ। ହେଉଛି ମୋ ମା ଜାଣିଯାନ୍ତା କି ଯାହା, ମା ବି ଜାଣିପାରିଲା, ଦୁଇ ଜଣ ଜାଣିପାରିଲେ। ଆଉ ଟିକେ ମଜା କରେଇଦେଲୁ ସେମାନଙ୍କୁ। ତ ଆପଣମାନଙ୍କୁ କେମିତି ଲାଗିଲା ଏଣ୍ଟରଟେନ୍, ଦେଖିଦିଅନ୍ତୁ ସେମାନଙ୍କୁ ଟିକେ।
ଏଇ ଏଇ I
hello, ରହିଥା ରହିଥା, ଏ ବାହାରକୁ ଆସ, ଟାୱାର ପାଉନି।
ଟିକେ ମୁହଁଟା ଭଲସେ, ଫେସଟା ଭଲସେ।
ମୁହଁଟା ଭଲସେ ଦେଖାଉନି, ସମସ୍ତେ ଦେଖିବେ ତ ମୁହଁଟା।
I mean Alakha. ଏଇ ଦେଖ, ଏଇ ଦେଖ।
ତା ଭିତରେ କିଏ ଅଛି?
ଏଇ ଝିଅଟାକୁ ବର୍ତ୍ତମାନ ପ୍ରାଙ୍କ କରାହଉଥିଲା, ଏଇ ଝିଅଟାକୁ ବର୍ତ୍ତମାନ ପ୍ରାଙ୍କ କରାହଉଥିଲା, ସେ ଜାଣିନେଲା।
ଆଉ ତମ ଶାଶୁକୁ ଟିକେ ଦେଖ।
ଆଉ ମା କୁଆଡ଼େ ଗଲା?
ଆସ।
ଦୁଇ ଜଣ ଜାଣିଗଲେ, ତ ଆମେ ଟିକେ ଏଣ୍ଟରଟେନ୍ କରିଦଉଥିଲୁ।
ଦେଖା ଦେଖା ଭଲସେ ମାନେ।
ଏଇ ମା ବି ବସିଛନ୍ତି, ଜାଣିଗଲେ। ଆଉ ଦେଖିଛନ୍ତି ତ ମୋ ମାକୁ ଆପଣମାନେ, ତ ମୋ ଭାଉଜକୁ ଦେଖିଦିଅନ୍ତୁ। ତମେ ଜାଣିପାରିଲ? ଜାଣିପାରିଲ? ଇ ହେଲୋ,
ହଁ, ଆମେ ଜାଣିପାରୁଛୁ।
ଓ ଜାଣିପାରିଲ ତ? ହଉ
ହଁ।
ହଉ ହଉ, ଠିକ ଅଛି, ରହୁଛୁ ତାହେଲେ, ବାଏ ବାଏ ବାଏ।
ବାଏ।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇବେ, ହେଲା? ଠିକ ଅଛି, ତା ଆଗରୁ
ଆଉ ଆମ ଭିଡ଼ିଓକୁ like, comment and subscribe କରିବାକୁ ଭୁଲିବେନି।
share, subscribe କରିବାକୁ ଯେମିତି ଜମାରୁ ବି ଭୁଲିବେନି। ଠିକ ଅଛି, ଜୟ ଜଗନ୍ନାଥ।